ଆସିକି ପହଞ୍ଚିଛି ବିଜୁ ବାବୁଙ୍କ ନାତୁଣୀଙ୍କ ପାଖରେ।
ମତେ ଅନେଇଲେ, କହିଲେ, "ଡଲି, ଦେଖିଲୁ, ଆଜି ମୋ ବାଳ ଗୋଟେ ବି କଳା ନାହିଁ, ସବୁ ଧଳା ହେଇଯାଇଛି, କିନ୍ତୁ ମୋତେ ଏବେ ବି ଲୋକ ଫାଶୀ ଖାଉଛନ୍ତି। ଆମେ ସହିଥିଲୁ ବୋଲି ମୁଖ୍ୟମନ୍ତ୍ରୀ ହେଇଛୁ, ତମେ ସହି ନ ସହିପାରୁନ ବୋଲି ସରପଞ୍ଚ ହେଇପାରୁନ।" ଏମାନେ ଲୋକଙ୍କୁ ଡରୁଛନ୍ତି, ଏମାନେ ଲୋକଙ୍କୁ ଦେଖା କରୁନାହାନ୍ତି, ଏମାନେ ଲୋକଙ୍କ ସାଙ୍ଗରେ ମିଶୁନାହାନ୍ତି, ଯାହାଫଳରେ ଏମାନେ ଡରୁଛନ୍ତି କାଳେ ଆମକୁ କିଏ ମାରିଦେବ ବୋଲି। ସେ ପ୍ରୋଟେକ୍ସନ୍ ନେଇକି ଗାଡ଼ି ପୋଲିସକୁ ଧରିକି ଯାଉଛନ୍ତି। ସେଠି ବସିଲା, ମୁଁ ଯାଇକି ଚାପୁଡ଼ାଟେ ମାରିଲି। ମୋତେ କହିଲେ
ମାନେ ବିଜୁ ବାବୁଙ୍କ ଗାଲକୁ ଆପଣ ଚାପୁଡ଼ ମାରିଥିଲେ?
କହିଲେ, "କାହିଁ ମୋତେ ମାରିଲୁ?"
ଆପଣଙ୍କ ଭାଷାରେ ସମାଜ ସେବାର ସଂଜ୍ଞା କ'ଣ?
ମୋ ଭାଷାରେ ସମାଜ ସେବା ହେଲା ସମାଜ ସୁଧାରକ। ସେତେବେଳେ ପୁଅମାନେ ଝିଅମାନଙ୍କୁ ଚପେଇକି ରଖୁଥିଲେ, କିନ୍ତୁ ଆଜିକାଲି ଝିଅମାନେ ଆଉ ଚପିକି ରହୁନାହାନ୍ତି। ସେମାନେ କହିଲେଣି ଆମେ ସମାନ, ଆମେ ମଦ ପିଇବୁ, ଆମେ ଚାକିରି କରିବୁ। ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, ଯଦି ଆମର ଗୀତା, ଭାଗବତ, ରାମାୟଣ, ମହାଭାରତ ଏଗୁଡ଼ା ଯଦି ଆମର ସବଜେକ୍ଟରେ ରହନ୍ତା, ଆଧ୍ୟାତ୍ମିକ ପିଲା ଗୁଡ଼ା ଟିକେ, ଆଜିକାଲି ଯେଉଁ ପିଲା ଗୁଡ଼ା ନଷ୍ଟ ହେଇଗଲେଣି, ଟିକେ ଚେଞ୍ଜ ହେଇଯାନ୍ତା। ସେ ଯେଉଁ ଆନନ୍ଦ ଅଛି ଜଣଙ୍କ ଘର ଯୋଡ଼ିବାରେ ନା, ଯିଏ କରିଛି ସେ ମିଠା ଜାଣିଛି। ଯେମିତି କହନ୍ତିନି, ଯେଉଁ ଖାଇବା ପସ୍ତା, ଯେଉଁ ନ ଖାଇବା ପସ୍ତା।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ଏ ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କର ଏତେ ସାରା ପୋଲିସ ପ୍ରୋଟେକ୍ସନ ରୁହେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ ଯେ ଆପଣ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, 25 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, 6 ମାସର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ଦୁଇ ଜଣଙ୍କୁ ଦେଖିଲା ପରେ କ'ଣ ଫରକ ଥିଲା? ବିଜୁ ବାବୁଙ୍କ ପାଖରେ ସୁରକ୍ଷା ବ୍ୟବସ୍ଥା ସମାନ ଥିଲା ନା କିଛି ଅଲଗା ଢଙ୍ଗର ଥିଲା?
ନାଇଁ, ଶୁଣନ୍ତୁ, ସେ ଯିଏ ଇଣ୍ଡୋନେସିଆର ରାଜାଙ୍କୁ, ଆପଣମାନେ ଛୋଟ ସବୁ, ଆପଣ ତା ବିଷୟରେ ଜାଣିଛନ୍ତି, କିଛି କିଛି ଜାଣିଥିବେ ଯେହେତୁ ସାମ୍ବାଦିକତା କରୁଛନ୍ତି। ଇଣ୍ଡୋନେସିଆଙ୍କର ରାଜାଙ୍କୁ ଯେତେବେଳେ ଫାଶୀ ଦେବାର ଥିଲା, ତାଙ୍କୁ ଯେତେବେଳେ ପଚାରୁଥିଲା ଶେଷ ଆଶା କ'ଣ, ସେ କ'ଣ କହିଥିଲେ? ବତେଇ ଦେଇଥିଲେ, ତମେ ଉପରେ ଠିଆ ହେବ, କହିବ ଯେ ମୋର ଶେଷ ଆଶା, ମୋର ଟିକେ ଛାତରେ ବୁଲିବାକୁ ଇଚ୍ଛା। ସେ ଛାତରେ ବୁଲିବାକୁ ଇଚ୍ଛା କରେ। ସେ ଛାତରେ ବୁଲିବା ସମୟରେ ଇଏ ତାଙ୍କୁ ହେଲିକପ୍ଟର ଧରିକି ପଳେଇ ଆସିଥିଲେ। କିଏ? ବିଜୁ ବାବୁ। ତେଣୁ ଯିଏ ଇଣ୍ଡୋନେସିଆର ରାଜାଙ୍କୁ ମାନେ ନେଇକି ପଳେଇ ଆସିଲେ, ତାହେଲେ ସେଇ ସମୟଟା ଗଡ଼ିଗଲା ପରେ ଆଉ ଫାଶୀ ହେବନି। ତେଣୁ ଇଣ୍ଡୋନେସିଆର ପାଖରେ ସେ ସବୁବେଳେ ଇଣ୍ଡୋନେସିଆ ରାଜା ଋଣୀ ହେଇକି ରହିଲେ ଆମର ବିଜୁବାବୁଙ୍କ ପାଖରେ। ହଁ, ଯେଉଁଠି ସେଭଳିଆ ସାହସୀ ଲୋକ ଥିଲେ, ଆମେ ସେଭଳିଆ ସାହସୀ ଲୋକ ସେ କ'ଣ ଚାହିଁବେ ମୋତେ ପ୍ରୋଟେକ୍ସନ୍ ଦିଅ? ଆପଣ ଜାଣିଥିବେ, ତାଙ୍କୁ ଜଣେ ମାନେ ମାରିବାକୁ ଯାଇଥିଲା, ମାନେ ଚାପୁଡ଼ା ମାରିବାକୁ ଯାଇଥିଲା, ସେ ପିଲାଟିକି ସେ ଚାକିରି ଦେଇଥିଲେ।
ବିଜୁ ବାବୁ।
ବିଜୁ ବାବୁ ତାଙ୍କ ଭିତରେ। ବିଜୁ ବାବୁ କ'ଣ କରିଥିଲେ? କହିଲେ ମୁଁ ଯିବି ଗୋଟେ ବସ୍ରେ ଆଜି। ବସ୍ ଚକାଚକ ଧୁଆ ହେଲା, ଫୁଲମାଳ ଲଗା ହେଲା, ସେଣ୍ଟ ଫେଣ୍ଟ ପଡ଼ିଲା, ଅତର ଫତର ମରା ହେଲା। ବିଜୁ ବାବୁ ସେ ଗାଡ଼ି ନ ଯାଇକି ସାଇକେଲରେ ପଳେଇଲେ। ଏବେ ଯେଉଁ ସାଇକେଲ ଫଟୋଟା ଆପଣ ଦେଖୁଛନ୍ତି, ସାଇକେଲରେ ପଳେଇଲେ। ମୋତେ ଦିନେ କହିଥିଲେ ତ, ତୁ ତ ଚେତକ ସ୍କୁଟର ଚଲେଇକି ପଳେଇ ଯାଉଛୁ, ମୋତେ ଦିନେ ସ୍କୁଟର ନେଇକି ଛାଡ଼ିଦେବୁ କି ସେକ୍ରେଟାରୀରେ? ମୁଁ କହିଲି ହଁ ଛାଡ଼ିଦେବି, କିନ୍ତୁ ଗୋଟେ କଣ୍ଡିସନ୍ ନା କ'ଣ। ସେତେବେଳେ ତ ଅଳ୍ପ ପେପର ଥିଲା, ଟିଭି ବି ନଥିଲା, DD 1 ଥିଲା। ମୁଁ କହିଲି ହଁ ମୁଁ ପିନ୍ଧିଦେବି ଯେ, ବାକି କନଜରଭେଟିଭ୍ ଏରିଆ ଓଡ଼ିଶାଟା, ମୁଁ ତ ମୋତେ ବସେଇକି ନେବି, କାରଣ ଦିନ କାଲି ମୋ ନାଁରେ ସବୁ ବାହାରିବ, ମୋତେ କେହି ବାହା ହେବେନି। ମୁଁ ଏମିତି କହିଥିଲି ତାକୁ, ମୋତେ କେହି ବାହା ହେବେନି, ତମେ ମୋତେ ବାହା ହେବ? ଯଦି ମୋତେ କେହି ନ ବାହା ହେବେ, ମୁଁ ଯଦି ବଦନାମ ହେବି, ମୋର ତ ଗାଡ଼ିରେ ବସିବା ଦରକାର ନାହିଁ କି ମୋତେ ବାହା ହେବା ଦରକାର ନାହିଁ। ମାନେ ଆମେ ଏଇ ଟାଇପ୍ର ଗେଲ ଆମେ ବହୁତ ମଜା କରୁ, ମାନେ ଏଇଭଳି ଆମେ କଥା।
ହଉଥିଲେ। ତ ଏବେ କାହିଁ ମୁଖ୍ୟମନ୍ତ୍ରୀ ସମସ୍ତେ ଡରୁଛନ୍ତି ନିଜକୁ? ମାନେ ଯେମିତି ବିଜୁ ବାବୁ ଥିଲେ ଯେ ସେ ନିଜେ ସାହସିକତା ଥିଲା, ତାଙ୍କ ପାଖରେ ଏତେ ପ୍ରୋଟେକ୍ସନ ନଥିଲା। କାହିଁକି ନା ଏବେ ପ୍ରୋଟେକ୍ସନ ଯଦି ଆମେ କଥା କହିବା, ଲୋକମାନେ, ସାଧାରଣ ଲୋକମାନେ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଇଁ, ଶୁଣନ୍ତୁ, ବିଜୁ ବାବୁ ଯେହେତୁ ସାହସୀ ଥିଲେ ଏକ, ଦ୍ୱିତୀୟ କଥା ସେ କଥାରେ ଲୋକମାନଙ୍କୁ ଚେଞ୍ଜ କରିଦେଉଥିଲେ କହିକିନି। ତାଙ୍କର ସେ ଡରୁ ନଥିଲେ, ଲୋକମାନଙ୍କୁ ଫେସ୍ କରୁଥିଲେ। ଦିନକୁ ଆପଣ ବିଶ୍ୱାସ କରିବେନି, ଗେଟ୍ ବାହାରେ ଲୋକ ଠିଆ ହେଇଥାନ୍ତି ଦ୍ୱିପହରେ ଖାଇବା ଟାଇମ୍ରେ ସେ ଆସିବେ, ଖାଇ ସାରିକିନି 10-15 ମିନିଟ୍ ହେଇକି ବାହାରେ ଗୋଟେ ଚେୟାର ପଡ଼ିଥିବ, ପଟିକରେ ବାହାରି ଯାଇଥିବେ, ସେଠୁ ଲୋକମାନଙ୍କୁ ସେ ଦୂରରୁ ଥାଇକି ଦେଖିକି ଜାଣି ଦେଉଥିବେ, ଇଏ ଆସିଛି, ସେ ଆସିଛି, ଡାକି ଦେଉଥିବେ। ଆଉ ପ୍ରତ୍ୟେକ ଲୋକଙ୍କୁ ସେ ବାଇ ନେମ୍ ଜାଣୁଥିଲେ ଆଉ ତାଙ୍କୁ ଡାକୁଥିଲେ ଏବଂ ତାଙ୍କୁ ବହୁତ, ତାଙ୍କ ତରଫରୁ ଲୋକମାନେ ବହୁତ କାମ ନେଉଥିଲେ। କାମ ସେ ଯାହା କହୁଥିଲେ, ମନା କରିଦେବେ କାମଟା କରିବିନି, ପର ମୁହୂର୍ତ୍ତରେ କ'ଣ ଭାବନ୍ତି କିଏ ଜାଣେ, ତାପରେ ଯାଇକି ସେଠି ପହଞ୍ଚି ଯାଇ ତାଙ୍କ ପାଖରେ। ମୁଁ ଗୋଟେ ଲେଡ଼ିଜ୍କୁ ଆଣିଥିଲି, ଗୋଟେ ଝିଅଟାକୁ, ମୋ ଉପର ବ୍ୟାଚ୍ରେ ପଢ଼ୁଥିଲେ। ସେ ସ୍ତ୍ରୀ ଝିଅଟା ମା ହେବାର ଯୋଗ୍ୟ ନୁହଁ। ତେଣୁ ତାକୁ ନେଇକି ଆସିଲେ, କହିଲେ ଇଏ ଏଇ ଝିଅଟା ମାନେ ବାହା ହେଇପାରିବନି, ଆକୁ ଗୋଟେ ଚାକିରି ଦରକାର, ଆକୁ ଗୋଟେ ଚାକିରି ଦିଅ। ନାଇଁ, ତାହେଲେ ତ ସବୁ ତାହେଲେ ଏଇଥିରେ ଯିବେ, ହ୍ୟାଣ୍ଡିକ୍ରାଫ୍ଟରେ ଯିବେ, ଏଟା ଯିବନି, ଏଇଠି ଏଇ ସିମ୍ପଟମ୍ଟା ଯିବନି କହିଦେଲେ। ମୁଁ ପଳେଇ ଆସିଲି। 2 ଦିନ ପରେ ଦେଖିଲା ବେଳକୁ ତାର ଦସ୍ତଖତ କରିକି ଆସିଛି କଲେକ୍ଟର ପାଖକୁ, ତାକୁ ଟିଚରସିପ୍ ଦିଆଯାଉ। ଆମ ଆଗରେ ମନା କଲେ, କିନ୍ତୁ ସେ ପଛରେ ଭାବନ୍ତି ଏଇଟା କଲେ ଭଲ ନା ଭଲ ନୁହଁ। ତେଣୁ ସେ ଲୋକମାନଙ୍କୁ ଜଜମେଣ୍ଟ କରିକି ଜାଣି ଦିଅନ୍ତି କିଏ ଠିକ୍ରେ ଆସୁଛି, କିଏ ଭୁଲରେ ଆସୁଛି। ଆଉ ଏବେ ଯେଉଁ କହୁଛନ୍ତି, ଆପଣ ଯେଉଁ କହୁଛନ୍ତି, ଆଜିକାଲି ଲୋକମାନେ କ'ଣ କି ସ୍ୱାର୍ଥପର। ଆଜିକାଲି ଲୋକମାନେ ହାତ ଉଠେଇ ଦେଉଛନ୍ତି। ଆଜିକାଲି ଲୋକମାନେ ମାରିବାକୁ ବି ସହଜ ନୁହଁ। ସେତେବେଳେ ସେ ତ ନିଜେ ଗୋଟେ ଲୋକ ଏମିତି ହାତ କଣ୍ଟ୍ରୋଲ କରିଦେଉଥିଲେ, କିନ୍ତୁ ଏମାନେ କ'ଣ କରୁଛନ୍ତି, ୟାଙ୍କର ଗିଲ୍ଟି ରହୁଛି। ଏମାନେ ଲୋକଙ୍କୁ ଡରୁଛନ୍ତି, ଏମାନେ ଲୋକଙ୍କୁ ଦେଖା କରୁନାହାନ୍ତି, ଏମାନେ ଲୋକଙ୍କ ସାଙ୍ଗରେ ମିଶୁନାହାନ୍ତି, ଯାହାଫଳରେ ଏମାନେ ଡରୁଛନ୍ତି କାଳେ ଆମକୁ କିଏ ମାରିଦେବ ବୋଲି। ସେ ପ୍ରୋଟେକ୍ସନ୍ ନେଇକି ଗାଡ଼ି ପୋଲିସକୁ ଧରିକି ଯାଉଛନ୍ତି।
ଯେ ଆପଣ ବିଜୁ ବାବୁଙ୍କ ସହିତ ଏତେ ଘନିଷ୍ଠ ଥିଲେ, ନବୀନ ବାବୁଙ୍କ ସହିତ ଏମିତି ଘନିଷ୍ଠ ଅଛନ୍ତି ନା କିଛି ସମ୍ପର୍କ ସେମିତି ଦେଖା ଚାହାଁ ହେଇଛି କି କଥାବାର୍ତ୍ତା ହେଇଛି, ସିଏ ପଚାରିଥିବେ, ଆପଣ ସେ ସ୍ମୃତି ସବୁ ବଖାଣିଥିବେ, ସେମିତି କିଛି situation?
ନାଇଁ, ଶୁଣନ୍ତୁ, ତାପରେ 95 ମସିହାରେ ଯେତେବେଳେ ବିଜୁବାବୁଙ୍କର ମୋର ବାହାଘର ହେଇଗଲା, ତାପରେ ନେକ୍ସଟ ଯେତେବେଳେ ଅଷ୍ଟମଙ୍ଗଳା ପରେ ଯାଇଥିଲି, ମୋତେ ଦେଖିକି ଖୁସି ହେଇଥିଲେ। ମୋ ଶାଢ଼ୀ ପିନ୍ଧା ଦେଖିକି କହିଲେ, ଚଣ୍ଡୀ ୟାଙ୍କୁ ବି ଭଲ ପାଇଲେ, ଚଣ୍ଡୀଟାକୁ ବାହାରିଲ କେମିତି, ପାରୁଛ ନା ନାହିଁ ୟାଙ୍କୁ? ଯେହେତୁ ମୁଁ ବହୁତ ରାଗି, ତାଙ୍କୁ ବି ପଚାରିଥିଲେ ଆଉ ବହୁତ ଖୁସି ହେଇଥିଲେ ଆମ ଦୁଇ ଜଣଙ୍କ ଯୋଡ଼ି ଦେଖିକି। ତାପରେ ତାଙ୍କର ଯେତେବେଳେ ଡେଥ୍ ହେଲା, ସେଇ ଟାଇମ୍ରେ ମୋ ପୁଅ ହେବାର ଥିଲା। ମୁଁ ତାଙ୍କୁ ଆଉ ଦେଖି ତାଙ୍କୁ ଶେଷ କରିପାରିଲିନି।
ଶେଷ ଦର୍ଶନ କରିପାରିନାହାନ୍ତି।
ମୋ ମନ ଦୁଃଖ, ସେଥିପାଇଁ ଦେଖା କରିପାରିଲିନି। ଆଉ ମୁଁ ମୋ ପାଇଁ ସିନା କରିନି। ମୋର ଗୋଟେ କହୁଥିଲି ନା ଆପଣଙ୍କୁ ଏବେ ଆଉ ଟିକେ ଆଗରୁ, ନାଲକୋରେ ଥର୍ମାଲ ଯେଉଁ ଡଷ୍ଟ ନାଲକୋ ଯେଉଁ ଛାଡ଼େ, ସେ ଯେଉଁ ପୁଷ୍ପଙ୍ଗା ମଙ୍ଗଳପୁର ଯେଉଁଟା ଟାଟା ଏବେ ହେଇଛି ଅନୁଗୁଳ ଆଉ ଢେଙ୍କାନାଳ ମଝିରେ, ସେ ପାଣି ପାଇଁ ମୁଁ 24 ଜଣ ଲେଡ଼ିଜ୍କୁ ଧରିକି ଆସିଥିଲି ତାଙ୍କ ପାଖକୁ ଯେ ମୋର ଟିକେ କରିଦିଅନ୍ତୁ, ସେ ପାଣି ଗୁଡ଼ାକ ରସ୍କାଇ ଗଲାଣି, ସମସ୍ତଙ୍କୁ ଟିବି ହେଉଛି, ଆପଣ ଗୋଟେ ପାଣି ବ୍ୟବସ୍ଥା କରିଦିଅନ୍ତୁ। ତାଙ୍କୁ କହିଲେ, ତୁ ଧରିକି ଆସେ। ମୁଁ ତାଙ୍କୁ ତ ତାଙ୍କ ଯେତେବେଳେ ଚାହିଁଲେ ସେତେବେଳେ ତାଙ୍କ ଫୋନ୍, ଲ୍ୟାଣ୍ଡ ଫୋନ୍କୁ ଫୋନ୍ କରେ। ଆଣେ ଆସିଲା ପରେ କହିଲେ, ମୋର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଦ୍ୱିପହରେ ଦେଖା ହେଇପାରେନି। ତାଙ୍କୁ ଲିଙ୍ଗରାଜ ମନ୍ଦିର ତାଙ୍କର ଦେଖ, ତାଙ୍କର ଥିଲା ଯେ ସେ ତାଙ୍କ ମୁଣ୍ଡରେ ଥିଲା ଯେ ଏମାନେ ଆସିଛନ୍ତି ମାନେ ତାଙ୍କୁ ଦେଖା କରିବେ ମାନେ ତାମାନେ ସେମାନେ ଖାଇଛନ୍ତି ନା ନାହିଁ। ମାନେ ଗୋଟେ ମୁଖ୍ୟମନ୍ତ୍ରୀ ପଚାରୁছে, କହିଲେ, ମନ୍ଦିରରେ ଖୁଆଇ ଦେଇଥିବୁ। ମୁଁ କହିଲି, ହଁ, ଖୁଆଇ ଦେଇଥିବୁ। ତାଙ୍କୁ ଖୁଆଇଦେଲି। ଖୁଆଇ ଦେଇକି ଆଣିଲା ପରେ 5ଟା ବେଳକୁ ଆସିଲେ, ସମସ୍ତେ ଗୋଟେ ଗୋଟେ ଫ୍ରୁଟି ଦେଲେ, ଆମେ ସବୁ ବସିଲୁ। 24 ଲକ୍ଷ ସାଙ୍କସନ୍ ସେତେବେଳେ କରିଦେଇଥିଲେ, ମାନେ 92ରେ କରିଥିଲେ। ସେଇ ତା ଦେଖା ଦେଖି ସେ ଏରିଆ ଯାକ ବର୍ତ୍ତମାନ ଘରେ ଘରେ ପାଣି, ଘରେ ଘରେ ପାଣି କରିଦେଇଥିଲେ।
ସେଇଠୁ ଡେଭଲପମେଣ୍ଟ ଆରମ୍ଭ ହେଇଥିଲା।
ଡେଭଲପମେଣ୍ଟ ହେଇଥିଲା। ତାଙ୍କୁ ସେମାନେ ସେ ତ ଯାଇଥିଲେ ଓପନିଂ କରିବା ପାଇଁ, ସେ ତ ଭଲ ପାଆନ୍ତି ଚିଙ୍ଗୁଡ଼ି ଫିଙ୍ଗୁଡ଼ି। ସେ ନଈ ଚିଙ୍ଗୁଡ଼ି ଆଣିକିନି ସେ ମୋ ମାଉସୀ ଥିଲା ପ୍ରେସିଡେଣ୍ଟ, 45 ପ୍ରକାର ରୋଷେଇବାସ କରି ତାଙ୍କୁ ଖାଇବାକୁ ଦେଇଥିଲେ। ବଢ଼ିଆ ପ୍ରୋଗ୍ରାମ ହେଇଥିଲା ସେଠି। ତିନିଟା ସେ ଏରିଆ ଯାକ ସବୁ ବର୍ତ୍ତମାନ ଆଉ ନଈକି କେହି ପାଣି ଆଣି ଯାଉନାହାନ୍ତି, ସବୁ ପାଣି ଡେଭଲପମେଣ୍ଟ ସେ କାମ କରିଥିଲେ ବିଜୁବାବୁ।
ଯେ ଆପଣ ଇଏ ପଲିଟିକାଲ କ୍ୟାରିୟରରୁ ଆମେ ବାହାରିକି ଆପଣଙ୍କର ସମାଜ ସେବାକୁ ଯିବା। ଯେ ଏବେ ଯେଉଁ ଆପଣ ସମାଜ ସେବା କରୁଛନ୍ତି, କ'ଣ ଭାବୁଛନ୍ତି ସତରେ ସମାଜ ସେବା ହେଉଛି? କାହିଁକି ନା ସମାଜ ସେବା ନାଁର ଏବେ ଗୋଟେ ଇନକମ୍ ପାଲଟି ଗଲାଣି। ଇଏ ଯେଉଁ ସଂଜ୍ଞା, ସମାଜ ସେବାର ସଂଜ୍ଞା ଯେଉଁ ଏବେ ଇନକମ୍କୁ କନଭର୍ଟ ହେଇଗଲାଣି, ତାହେଲେ ସମାଜ ସେବାର ସଂଜ୍ଞା କ'ଣ ଅଛି ଆପଣ?
ଶୁଣନ୍ତୁ, ସମାଜ ସେବାକୁ ଆସିଲି କାହିଁକି ଦେଖନ୍ତୁ। ଯେତେବେଳେ ବିଜୁବାବୁ ଚାଲିଗଲେ, ତାପରେ ନବୀନ ବାବୁ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ କଲେ, କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଥିଲେ, ସେତେବେଳେ ମୁଁ ଯାଇକି ତାଙ୍କ ସାଙ୍ଗେ ମିଶିଥିଲି। ଏବଂ ଅଞ୍ଜନା ମିଶ୍ରାଙ୍କର ଯେଉଁ ହେଇଥିଲା ଯେଉଁ ରେପ୍, ସେତେବେଳେ ବିଜେପି ବିଜେଡ଼ି ମିଶିକି ଆମେ ଗୋଟେ ରାଲି କରିଥିଲୁ। ରାଲି କଲା ପରେ ମୁଁ ଭୁବନେଶ୍ୱର ପ୍ରେସିଡେଣ୍ଟ ବିଜେଡ଼ି ଓମେନ୍ସର ହେଲି। ହେଲା ପରେ ଦେଖିଲେ ଗୋଟେ ମସିହାରେ ଏମିତି ଏବେ ଯେଉଁ ଚାଲିଥିଲା, ଏବେ ଗୋଟେ ହେଇଥିଲା ଗଣ୍ଡଗୋଳ, ସେମିତି ବିଜୁବାବୁଙ୍କର ସଂକଳ୍ପ ଦିବସରେ ଗୋଟେ ଗଣ୍ଡଗୋଳ ହେଇଥିଲା ମୋର ଭର୍ସେସ୍ ସେତେବେଳର ପ୍ରେସିଡେଣ୍ଟ, ଯିଏ ମହିଳା ପ୍ରେସିଡେଣ୍ଟ ଥିଲେ। କାହିଁକିନା ସେମାନେ କହିଲେ ମାଆକୁ ସମ୍ମାନ, ଗାଁକୁ କାମ। ଆମେ ତିନିଟା ମହିଳାଙ୍କୁ ସେତେବେଳେ ରାଜ୍ୟସଭା ମେମ୍ବର ପଠାଇଥିଲେ, କିନ୍ତୁ ଗୋଟେ ମହିଳା ପ୍ରେଗନେଣ୍ଟ ଅଛି, ତାକୁ ଆମ ପାଇଁ ଚେୟାର ନଥିଲା, ପୁରୁଷମାନେ ଚେୟାର ବସିଥିଲା। ମୁଁ ସେଠି ହାଉଲିଂ କରିଥିଲି।
ଏବଂ ମୋତେ ସେ ପ୍ରେସ୍ କନଫରେନ୍ସ କଲେ, ସେ ଭୁବନେଶ୍ୱର ପ୍ରେସିଡେଣ୍ଟ ନାହାନ୍ତି। କିନ୍ତୁ ଆପଣଙ୍କ ସାମ୍ବାଦିକ ଭାଇମାନେ ତାଙ୍କୁ କୋଶ୍ଚିନ୍ କରିଥିଲେ ଯେ ଆପଣ ସେ ଯଦି ପ୍ରେସିଡେଣ୍ଟ ନାହାନ୍ତି, ତାହେଲେ ଆପଣ ଦେଖାନ୍ତୁ ନା ସେ ତାଙ୍କୁ କେବେ ରେଜିଗ୍ନେସନ୍ ଦେଇଛନ୍ତି। କିନ୍ତୁ ସେ କହିପାରିନଥିଲେ। ସେଦିନଠୁ ମୋତେ ଟିକେ ଭଲ ଲାଗିନଥିଲା। କିନ୍ତୁ ମୁଁ ନବୀନବାବୁଙ୍କ ସହିତ ଇଲେକ୍ସନରେ 5, 6, 7ଟା ନିର୍ବାଚନ ବରି ଯାଇଛି, ଦାମ ଭାଇଙ୍କ ଏରିଆ ଯାଇଛି, ଦେବାଶିଷ ନାୟକ ଏ ଯେଉଁ ପଞ୍ଚାନନ କାନୁନଙ୍କ ଏରିଆ ଯାଇଛି, ତାଙ୍କ ସାଙ୍ଗରେ ମୁଁ ବହୁତ ବୁଲିଛି। ଇଲେକ୍ସନ୍ ଟାଇମ୍ରେ ଆମେ ବୁଲିଛୁ ଏବଂ ତାଙ୍କଠୁ ମୁଖ୍ୟମନ୍ତ୍ରୀ ହେଲା ପରେ ବି ମଧ୍ୟ ବହୁତ ଲୋକଙ୍କର ଯେଉଁ ଭୁବନେଶ୍ୱର ପ୍ରେସିଡେଣ୍ଟ ଥିବା ସମୟରେ ଯେଉଁ କ୍ୟାନ୍ସରର ଯେଉଁ ଫର୍ମ ଫିଲ୍ଅପ୍ କରିକି ଯେଉଁ ପଇସା ପାଆନ୍ତି ପିଲାମାନେ, ସେଟା ବି ତାଙ୍କ ଦ୍ୱାରା ବସିକିନି ମୁଁ କରିଛି। ଆଉ ସେ ମୋ ପୁଅକୁ ବି ବହୁତ ଭଲ ପାଉଥିଲେ। ମୋ ପୁଅ ଗୋଟେ ଲେଫ୍ଟି, ଛୋଟଟେ ହେଇଥିଲା 3 ବର୍ଷର। ସମସ୍ତେ ଯେତେବେଳେ ଅଗଷ୍ଟ 15 ଆଗ ଫ୍ଲାଗ ହୋଷ୍ଟିଂ କରିବେ, ତାପରେ ଏଠିକି ଆସନ୍ତି। ସେ ସମସ୍ତେ ଫୁଲ ତୋଡ଼ା ଦେଲା ବେଳକୁ ମୋ ପୁଅ ଏମିତି ଗୋଟେଇକି ପ୍ରେଜେଣ୍ଟ ମାଇଣ୍ଡ କରିକି ଗୋଟେ ଫୁଲଟେ ନେଇକି ହାତରେ ଦେଇଦେଲା। ତାକୁ ପଚାରିଥିଲେ, "You are lefty?" ସେ କହିଲା, "ହଁ, I am also lefty." ହଁ, ମୁଁ ଲେଫ୍ଟି କହିଦେଲା। ସେଠୁ ନିଜେ ନବୀନ ବାବୁ କହିଲେ, "I am also lefty." ଖୋଜନ୍ତି ଯେ ପ୍ରଥମେ କେଉଁଠି ଗଲେ ଡଲି ପୁଅ କାହିଁ, ତାକୁ ମିଠା ଦିଅନ୍ତି। ବହୁତ ଭଲ ଆମର ସମ୍ପର୍କ ଥିଲା। କିନ୍ତୁ କାଳକ୍ରମେ ମୁଁ ଯେତେବେଳେ ଲ କରିଥିଲି ଆଉ ଦେଖିଲି ଯେ ଭୁବନେଶ୍ୱର ପ୍ରେସିଡେଣ୍ଟ ପରେ ଆଉ ମୋତେ କିଛି ମିଳିବାର ଚାନ୍ସ ନାହିଁ। ଆଉ ଯେତେବେଳେ ବିଜୁବାବୁଙ୍କ ଲୋକମାନଙ୍କୁ ଯେତେବେଳେ ଦିଲ୍ଲୀପ ରାୟଙ୍କୁ କାଢ଼ିଦେଲେ, ତାପରେ ନଳିନୀ ମହାନ୍ତି ଗଲେ, ବିଜୟ ମହାପାତ୍ର ପଳେଇଲେ। ହଁ, ବିଜୟ ମହାପାତ୍ର ଯେତେବେଳେ ଚେୟାରମ୍ୟାନ୍ ଥିଲେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବୋର୍ଡ଼ ଚେୟାରମ୍ୟାନ୍, ବିଜୁବାବୁ ମୋତେ ସେତେବେଳେ ମେମ୍ବର କରିଥିଲେ। ଢେଙ୍କାନାଳ ପ୍ଲାନିଂ ବୋର୍ଡ଼ ମେମ୍ବର ମୁଁ ଥିଲି। ହଳଧର ମିଶ୍ରଙ୍କୁ କାଢ଼ିକି ମୋତେ ଦେଇଥିଲେ। ମୁଁ ତାଙ୍କୁ ମନ ଦୁଃଖ କଲି, ମୋତେ ଗୋଟେ କ'ଣ ଏମିତିଆ ପୋଷ୍ଟ ଦେଇଛନ୍ତି, 8 ଜଣ ଏମଏଲଏ ବସନ୍ତି, ଆର୍ ଡି ଢେଙ୍କାନାଳ ଟାଉନକୁ ଡିଭାଇଡ଼ ହେଇନଥିଲା, ଆରଡିସି ବସନ୍ତି, କଲେକ୍ଟର ବସନ୍ତି, ସବୁ ଷ୍ଟାଫ୍ ବସନ୍ତି ସେଠି। ମୋତେ ଦେଇଥିଲେ, ମୁଁ ଅନରାରୀ କିଛି ପାଉଥିଲି ଯେ ମୋତେ ମୁଁ କହିଲି, ଏଇ ପୋଷ୍ଟ କ'ଣ ମୋତେ ଦେଇଛ? କହିଲେ, ତୋତେ କ'ଣ ପଇସା ପୋଷ୍ଟ ଦରକାର ଥିଲା? ବିଜୁ ପଟ୍ଟନାୟକ କହିଲେ। ମୁଁ କହିଲି, ନାଇଁ ଯେ। ନା, ହଁ, ତୋତେ ତ ପଇସା ପୋଷ୍ଟ ଦରକାର ଥିଲା, ନହେଲେ ଏଇଟା ଏଇ ପୋଷ୍ଟକୁ କାହିଁ ମନା କରୁଛୁ ଯେ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ମେମ୍ବର ଭଲ ନୁହଁ ବୋଲି? ମୁଁ କାହିଁ ଦେଇଛି ଜାଣିଛ? ମୁଁ କହିଲି, କ'ଣ ପାଇଁ? ନା, ତୁ ସିନା ଡିଷ୍ଟ୍ରିକ୍ଟ ବିଷୟରେ ଜାଣିଲେ ଆଗକୁ ଏମଏଲଏ ଠିଆ ହେବୁ। କେଉଁଠି କେତେଟା ଆଦିବାସୀ ସ୍କୁଲ ଅଛି, କେତେ ନଳକୂଅ ଅଛି, କେତେଟା ସ୍କୁଲ ଅଛି, କେତେଟା ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ବିଷୟରେ ଜାଣିଛୁ କି? ଛୋଟ ପିଲାଟା, ତୁ ସବୁ ଜାଣିଲେ ସିନା ଆଗକୁ ଏମଏଲଏ ହେବୁ। ତୋତେ ଜାଣିବା ପାଇଁ ମୁଁ ଡିଷ୍ଟ୍ରିକ୍ଟ। ମୁଁ ଚୁପଚାପ ହେଇକିନି କାନ ମୁଣ୍ଡ ବସିକି ସେଠୁ ଫେରିଥିଲି। ତାପରେ ମୁଁ ଦେଖିଲି ଯେତେବେଳେ ଦିଲ୍ଲୀପ ରାୟଙ୍କୁ ବାହାର କରିଦେଲେ, ଦିଲ୍ଲୀପ ରାୟଙ୍କ ପାଖରେ ବିଜୁବାବୁ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ଗୋଟେ ବଡ଼ ପୁଅ ଭଳିଆ ତାଙ୍କ ପାଖରେ ସେ ରୁହନ୍ତି। ତେଣୁ ଯେଉଁମାନେ ସବୁ ବିଜୁବାବୁଙ୍କର ଲୟାଲ ଥିଲେ, ତାଙ୍କୁ ଯେତେବେଳେ କାଢ଼ିଦେଲେ, ସେଠି ମଝିରେ ପଶିଗଲେ ପ୍ୟାରୀବାବୁ। ପଶିଲା ପରେ ଯେତେକ ସବୁ ଭଲ ଭଲ ଲୋକମାନେ ତାଙ୍କର ଯେତେବେଳେ ନିଜର, ତାଙ୍କୁ କାଢ଼ିଦେଲେ। ଯେଉଁଠି ସେମାନଙ୍କର ସ୍ଥାନ ନାହିଁ, ସେଠି ଆମର କ'ଣ ସ୍ଥାନ ଅଛି? ତେଣୁ ଆମେ ବି କାହାର ବୋହୂ ହେଇସାରିଲୁଣି। ସେତେବେଳେ ଝିଅ ଥିଲୁ, ହଁ, ଗ୍ୟାସ୍ ସିଲିଣ୍ଡର ଧରି ଟେକୁଥିଲୁ କି ହୋ ହା କରୁଥିଲୁ, ଭଲ ଲାଗୁଥିଲା। କିନ୍ତୁ ମୋ ଶ୍ୱଶୁର ଜଣେ ରିଟାୟାର୍ଡ଼, ଆମେ ଆଉ ଗ୍ୟାସ୍ ସିଲିଣ୍ଡରର ବୟସ ନାହିଁ, ପିଲା ବି ହେଲାଣି। ତେଣୁ ଆମେ ସ୍ୱାଭିମାନକୁ ଦେଖିବୁ, ଇଜ୍ଜତକୁ ଦେଖିବୁ। ତେଣୁ ମୁଁ ସେଥିପାଇଁ ସେଠୁ ଆଉ ବିଜେଡ଼ିରୁ ଇଏ ହେଇ ଲ କରିଥିଲି, କନଜ୍ୟୁମର କୋର୍ଟର ମେମ୍ବର ପାଇଗଲି ଇଣ୍ଟରଭ୍ୟୁ ଦେଇକି।
ତ ସମାଜ ସେବାକୁ ଆସିବାର ଯୋଉ ମୂଳ କାରଣ ଆଉ ସମାଜ ସେବାର ସଂଜ୍ଞା ଏବେ ବଦଳିଗଲାଣି। ଆପଣଙ୍କ ଭାଷାରେ ସମାଜ ସେବାର ସଂଜ୍ଞା କ'ଣ?
ମୋ ଭାଷାରେ ସମାଜ ସେବା ହେଲା ସମାଜ ସୁଧାରକ। ଆମେ ଶୁଣନ୍ତୁ, ସମାଜଟା ଏତେ ବଡ଼, 4.5 କୋଟି ଓଡ଼ିଶାର ଲୋକ ହେଲେ 4.5 କୋଟି। ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ, କିନ୍ତୁ ଆମେ ଗୁଣ୍ଡୁଚି ମୂଷା ଭଳିଆ ତ କିଛିଟେ କରିପାରିବ। ଦେଖନ୍ତୁ, ଆପଣ ମିଡ଼ିଆ ଲାଇନ୍ ଯାହା, ସମାଜସେବୀ ମାନେ ବି ସେଇଆ, ଏକା ଇକ୍ୱାଲ୍ କାମ। ଆପଣମାନେ ଯେମିତି ଆଣିକିନି କିଛି ଖରାପ କାମ, କିଛି ଭଲ କାମ, କିଛି ଅସୁବିଧା ସୁବିଧାକୁ ଆଣିକି ଯେମିତି ଲୋକମାନଙ୍କୁ ଦେଖେଇ ପାରୁଛନ୍ତି, ଆମେ ବି ସେଠି ଯାଇ ପହଞ୍ଚିକି ସେଟାକୁ ବି ନିରାକରଣ ଆମେ କରୁଛୁ ଆପଣମାନଙ୍କ ଦ୍ୱାରା। ଆପଣ ବି ଆମେ ସହଯୋଗୀ ଭଳି। ଆପଣଙ୍କୁ ଜାଣିଲା ପରେ ସିନା ଆମେ ଯାଉଛୁ। ଆମେ କ'ଣ ସବୁ ଜାଣିପାରୁଛୁ? ଆପଣ କ'ଣ କୋଉଠୁ ନ୍ୟୁଜ୍ ଆଣି ଦେଉଛନ୍ତି? ଆମେ ସେ ଜାଗାରେ ଯେତେବେଳେ ଯାଇ ପହଞ୍ଚୁଛେ, ଆମେ ଗୁଣ୍ଡୁଚି ମୂଷା ଭଳିଆ ଆମ ଦ୍ୱାରା ଯାହା ହେଇପାରିବ ଆମେ ସେଇଆ କରିବା।
କିନ୍ତୁ ସମାଜସେବୀ ପାଖରେ ଗୋଟେ ପଇସା ରହିବା ନିହାତି ଆବଶ୍ୟକ।
ନାଇଁ, ପଇସା ରହିବା ଦରକାର ନାହିଁ। ଶୁଣ, ଗୋପବନ୍ଧୁ ଯେତେବେଳେ ସମାଜସେବା କରୁଥିଲେ, ସେତେବେଳେ ସେ କୋଉଥିରେ ଯାଉଥିଲେ? ଡଙ୍ଗାରେ ଯାଉଥିଲେ, ସାଇକେଲ ଯାଉଥିଲେ। ସେତେବେଳେ କ'ଣ ତମ ଟିଭି ମିଡ଼ିଆ ଥିଲେ? କେହି ନଥିଲେ। କିନ୍ତୁ ବଣମଲ୍ଲି ଯେତେବେଳେ ବାସ୍ନା ହେବ, ସେତେବେଳେ ମନକୁ ବାସ୍ନା ହେବ। ଯିଏ ଭଲ କାମ କରିବ, ସେଠି ପଇସା କିଛି ଦରକାର ପଡ଼େନି, ସେଠି ସମୟ ବି ଜଣାପଡ଼େନି। ଦେଖନ୍ତୁ, ଗୋଟେ ରାତିରେ ଦୁଇଟା ଝିଅକୁ ଗୋଟେ ରବି ବୋଲି ଅଟୋବାଲା ଧରିକି ରାତିରେ ଆସିକି ମହିଳା ଥାନାରେ ପହଞ୍ଚିଲା। 7 ବର୍ଷ ତଳର କଥା କହୁଛି, 16 ମସିହାର କଥା। ତାକୁ ଠିକାଦାର ରାତିରେ ରେପ୍ କରିବାକୁ ଆଟେମ୍ପ୍ଟ ନେଇଛି ଦୁଇଟା ଝିଅକୁ। ସେ ଦୌଡ଼ିକି ଆସି ଗଛ ମୂଳେ ଠିଆ, ରବି ଆଣିକି ଏଇଠି ପହଞ୍ଚେଇଲା। ମହିଳା ଥାନା ସେତେବେଳେ ତାଲା ପଡ଼ୁଥିଲା ଗେଟ୍ ରାତିରେ। ଗଣେଶ ଆସିଲା, ମୁଁ ଗଲି ଏପଟୁ ସ୍କୁଟରରେ, ସ୍କୁଟରରୁ ତେଲ ସରିଯାଇଛି, ସ୍କୁଟର ନେଇ କ୍ୟାପିଟାଲ ଥାନା ଥୋଇ ଚାଲି ଚାଲି ଆମେ 2 ଜଣ ଗଲୁ। ଯାଇକି ରାତିରେ ଆଇଆଇସି ଆସିଲେ। ଆସିଲା ପରେ ସେ ଝିଅମାନଙ୍କୁ ରାତିରେ ରେସ୍କ୍ୟୁ କରି ରଖିଲେ, ଗେଟ୍ ଖୋଲିଲେ, ସକାଳେ ଠିକାଦାରକୁ ଆରେଷ୍ଟ କରାହେଲା। ତେଣୁ ଆମକୁ ଯିଏ ସମାଜସେବା କରେ, ସେତେବେଳେ ଆମକୁ ରାତି ଦିଶିଲା କି? ମଦୁଆ ଗୁଡ଼ା ଯାଉଥାନ୍ତି ଗାଡ଼ିରେ, ମ୍ୟାଡ଼ାମ କ'ଣ ହେଇଛି, ଆସୁନାହାନ୍ତି ଗାଡ଼ିରେ ବସିବେ, ଯା ଯା, ତମ ମ୍ୟାଡ଼ାମ କାହିଁ ଯିବ, ଆମେ ଚାଲିକି ଯିବୁ। ତେଣୁ ବହୁତ କେତେ ଘାତ ପ୍ରତିଘାତ ଆସେ, ଆମେ ଖାଲି କହିବା ଯେ ପଇସା ଆଣିଲେ ସମାଜ ସେଟା ଭୁଲ କଥା। ପଇସାରେ ଶୁଣନ୍ତୁ, ମୁଁ 5 ଟଙ୍କା ଆପଣଙ୍କଠୁ ଖାଇଥିବି ଆପଣଙ୍କ ବିକଳ ଟାଇମ୍ରେ, ସେଟା ମୋର ମେଡ଼ିସିନରେ ନା 50 ଟଙ୍କା ହିଁ ପଳେଇବ। ସେଟା ଯିଏ ଭାବିବ ଜାଣିବ ଯେ ସେଟା ସମାଜ ସେବା। ଆଜି ଖାଇଦେବା ସିନା ପଇସାଟା, ଆମେ ବି ପୋଲିସ ଛୁଆ ନା, ଆମେ ବି ଯଦି ଆମେ ଯଦି ବାପା ଆମର ଯଦି ପଇସା, ମୋ ବୋଉ କହେ 5 ଟଙ୍କା ଯଦି ତମେ ମାରିକି ଆଣିଥିବ, 10 ଟଙ୍କା ମେଡ଼ିସିନରେ ଯିବ। କିନ୍ତୁ କିଏ ଯଦି ଖୁସିରେ କାମଟା ହେଇଗଲା ପରେ କିଏ ଗୋଟେ ଯଦି ମାଛଟେ ଦେଇଦେଲା କି କିଏ ଗୋଟେ ଲୁଗାଟେ ଦେଇଦେଲା, ସେଟା ଅଲଗା କଥା, ଖୁସିରେ ହେଇଗଲା ପରେ ଦେବା ଅଲଗା କଥା। କିନ୍ତୁ କାହାଠୁ ତଣ୍ଟି ଚିପିକି ଯେଉଁ ଟାଇମ୍ରେ ସେମାନେ ଆସୁଛନ୍ତି, ଯେଉଁ ସ୍ୱାମୀ ସ୍ତ୍ରୀ ମ୍ୟାଟର୍ ଅଛନ୍ତି, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ତା ସ୍ୱାମୀଠୁ ଆସୁଛି ନା, ତା ସ୍ୱାମୀ ପଇସା ଦେଉଛି କି ଲଢ଼ିବା ପାଇଁ? ବାପ ଘର ଖୁସିରେ ଦେଉଛନ୍ତି ପଇସା ଲଢ଼ିବା, ସେ କୋଉଠୁ ପଇସା ଆଣିବ ଯେ ତମ ସେଇ ଟାଇମ୍ରେ 4000, 50,000, 20,000, 10,000 ଯେଉଁମାନେ ନେଉଛ, ତମେ ସେଇ ଜାଗାରେ ଥିଲେ, ତେଣୁ ସେ ଯେଉଁ କାନ୍ଦଟା, ଯେଉଁ ଲୁହଟା, ସେଇଟା ତମ ଉପରେ ପଡ଼ିବ, ତମ ପିଲାଙ୍କ ଉପରେ ନିଶ୍ଚୟ ପଡ଼ିବ।
କିଛି କଥା,
କିଛି ବ୍ୟଥା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
କିଛି କଥା,
କିଛି ବ୍ୟଥା।
ପ୍ରତ୍ୟେକ ରବିବାର ଓ ବୁଧବାର ସନ୍ଧ୍ୟା 7ଟାରେ ଦେଖନ୍ତୁ କିଛି କଥା କିଛି ବ୍ୟଥା, ଆପଣଙ୍କ ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ରେ। ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି magic Maestro. This program powered by THG Gurukul, Gothapatna, Bhubaneswar.
ସେ ଗୋପାଳ LLB।
କିଛି କଥା,
କିଛି ବ୍ୟଥା।
ଏ ଯୋଉ ସମାଜ ସେବା, ମୁଁ ଅପା ବୁଝିପାରୁନି ଯେ ଗାଁ ଗହଳିରେ ଲୋକ ରହୁଛନ୍ତି, ବହୁତ ସମସ୍ୟା ରହିଛି, ତାକୁ ବି ତ ସମାଧାନ କରିପାରିବେ ଜଣେ ସମାଜସେବୀ।
ନିଶ୍ଚୟ।
ଖାଲି ଏ ଯୋଉ ଏବେ ଟ୍ରେଣ୍ଡରେ ରହିଛି ସ୍ୱାମୀ ସ୍ତ୍ରୀ ମିଳନ କରିବା କେମିତି କାହାର, ତାର ତ ଗୋଟେ ପ୍ରପର ଆଇନ ରହିଛି, ଆଇନର ବ୍ୟବସ୍ଥା ରହିଛି, ତାକୁ କାହିଁକି ଏବେ ଟ୍ରେଣ୍ଡରେ ରଖିଛନ୍ତି ସମାଜସେବୀ ମାନେ?
ନାଇଁ ଶୁଣନ୍ତୁ, ପୋଲିସ ମାନଙ୍କର କାମ ହେଲା ସବୁ ଇସ୍ୟୁ ଗୁଡ଼ା କରିବା କଥା। ସମାଜସେବୀ ଆଗରୁ ଏତେ ନଥିଲେ। ଆମେ ଯେତେବେଳେ ପ୍ରଥମେ କରିଥିଲୁ ଓଡ଼ିଶା ନାରୀ ସଚେତନ ମଞ୍ଚ, ଆମର ପାଖରେ 10ଟି ଲେଡ଼ିଜ୍ ଥିଲା। ଆମେ ସେତେବେଳେ କ'ଣ କରୁଥିଲୁ, କେବଳ ଏଇଟା କରୁନଥିଲୁ, ଆମେ ଲେବର, ଚାଇଲ୍ଡ ଲେବର ବି କରିଛୁ। ନିମାପଡ଼ାରେ ଗୋଟେ ପିଲାଟେ ଏମିତି ମଦଟା ଧରିକି ଆସୁଥାଏ, 2 ଜଣ ଲୋକ ଖାଉଥାନ୍ତି, ପିଲାଟାର ବୟସ 12 ବର୍ଷ। ଆମେ ତାକୁ ଯାଇକି ଧରିଲୁ, ମଦ ଆମକୁ ଦେଖୁ ଦେଖୁ ମଦ ବୋତଲଟା ପକେଇଦେଲା। ସାଙ୍ଗେ ସାଙ୍ଗେ ଆମେ ଡାକିକି, ପୋଲିସକୁ ଡାକିକି ତାକୁ ଆଡ଼ମିସନ୍ କଲୁ ପାଠ ପଢ଼ିବା ପାଇଁ। ତେଣୁ ସେଟା ବି ଗୋଟେ ସମାଜ ସେବା। କାହିଁକି ନା ଗୋଟେ ପିଲା କାହିଁକି ମଦ ଆଣିବ? ମଦ ଦୋକାନକୁ ଟେକିକି ନେଇଗଲା ପୋଲିସ, ସେ ମାଲିକ ବି, ଢାବାର ମାଲିକକୁ ବି ନେଇଗଲା। ନେଇଗଲା ପରେ ଫାଇନ୍ ପକେଇଲା, ଆଉ ସେ ପିଲାଟାକୁ ଅଲଗା ଜାଗାରେ ପଢ଼ା ହେଲା। ତେଣୁ ସେ ଚାଇଲ୍ଡ ଉପରେ, ଚାଇଲ୍ଡ ଲେବର ଉପରେ କର। ଆଜିକାଲି ଯେଉଁ ବାପା ମା ମାନେ, ବର୍ତ୍ତମାନ ବାପା ମା ମାନେ ପିଲାମାନଙ୍କୁ ପଢ଼େଇ ଦେଉଛନ୍ତି ବହୁତ ପାଠ, ପିଲାମାନେ ବଡ଼ ହେଇଗଲା ପରେ ବାପା ମାକୁ ଆଉ ପଚାରନ୍ତି। ବୃଦ୍ଧାଶ୍ରମ ବର୍ତ୍ତମାନ ଛତୁ ଫୁଟିଲା ଭଳିଆ ଚାରିଆଡ଼େ ଆରମ୍ଭ ହେଇଗଲାଣି। ସେଇ ଯେଉଁ ବୁଢ଼ା ବୁଢ଼ୀକି ଆମେ କାହିଁକି ଆଶ୍ରମକୁ ପଠେଇବା? କାହିଁକି ସେ ବାପା ମାକୁ କାହିଁକି ପିଲାମାନେ ରଖିବେନି? ଯଦି 5ଟା ପୁଅକୁ ବାପା ମା ବାଣ୍ଟିକି ସମାନ ଭାବରେ ଖାଉଥିଲେ, 5ଟା କୋଠାରେ କାହିଁକି ଗୋଟେ ମା ବାପା ରହିପାରିବେନି? ତେଣୁ ସେଟା ବି ଗୋଟେ ସେ ସମାଜ, ସେଟା କାହିଁ କରୁନ? କିନ୍ତୁ ଖାଲି ଯେ ସ୍ୱାମୀ ସ୍ତ୍ରୀ ମ୍ୟାଟର ଗଲା, ଯାତ୍ରା ଯେଉଁ ଅଶ୍ଳୀଳ ଆମେ କରିଥିଲୁ, ଆପଣମାନେ ଯାଇଥିଲେ, ଭାଷା ସୋସିଆଲ ମିଡ଼ିଆରେ ଯେଉଁ କହୁଛନ୍ତି ବା ଯେଉଁ ବଡି ଦେଖେଇକିନି ପ୍ରାଇଭେଟ୍ ପାର୍ଟ ଦେଖେଇକି ଯେଉଁ ନାଚୁଛନ୍ତି, ସେଟା କ'ଣ ସମାଜ ସେବାରେ ଯିବନି? ସମାଜର ପିଲାମାନେ ନଷ୍ଟ ହେବାକୁ ଯାଉଛନ୍ତି, ଯାତ୍ରା ଚାରିପାଖେ ଟୋକା ବସିକି କ୍ୟାମେରା ଧରିକି ଠିଆ ହେଉଛନ୍ତି, ତାକୁ ବିରୋଧ କରିବେନି?
ତାକୁ ବିରୋଧ କରିପାରିବେନି?
ସେଇଟା ତ ଆମେ କରିଥିଲୁ ପ୍ରଥମେ ଯେଉଁ ରାନୀ ପଣ୍ଡାକୁ। ଆଜି ରାନୀ ପଣ୍ଡା ଜଣେ ଭଲ ସମାଜସେବୀ ହେଇଯାଇଛି। କାହିଁକି? ଯେତେବେଳେ ପ୍ରଥମ ଇସ୍ୟୁ ହେଇଥିଲା, ସେଟା ଆମ ଫୋରମ୍, ଆମ ମହିଳାମାନେ ଯାଇକି ଅପୋଜ କରିଥିଲୁ, ତାକୁ ବ୍ୟାନ୍ କରିଥିଲୁ, ତା ଇଏ ତାପରଠୁ ସେ ଆଜି ଭଲ ଜଣେ ସମାଜସେବୀ ହେଇଯାଇଛି। ତାକୁ ଗୋଟେ ଘରେ ଘରେ ଏଇନା ତାକୁ ଭଲ ପାଉଛନ୍ତି। ଖାଲି କ'ଣ ଏବେ ତ ସେ ଭଲ ଗୀତ ବୋଲୁଛି, ଭଲ ରୋଲ୍ ବି କରୁଛି, ତାର ଯାହା କଳା ସେ ଦେଖେଇ ପାରୁଛି। ଖାଲି ଅଙ୍ଗ ପ୍ରଦର୍ଶନ କଲେ ଯେ ଗୋଟେ ଭଲ ନାଚ, ସେ ଡ୍ୟାନ୍ସ କରିବ, ସେଇଟା ଭଲ ନୁହଁ। ତେଣୁ ସେଟାକୁ ଯେଉଁମାନେ, ଯେଉଁ ସ୍ୱାମୀ ସ୍ତ୍ରୀ ମ୍ୟାଟର, ଯେଉଁମାନେ ପଇସା ଖାଉଛ, ଯାଉନ ସମାଜରେ ଯେଉଁଟା ସୁଧାରକ ହେଲା ସମାଜସେବୀ, ଯାଉନ ସେଠି ଅପୋଜ କରିବ। ଯେଉଁ ଦୋ ଅର୍ଥବୋଧକ ନାଚ, ଦୋ ଅର୍ଥବୋଧକ ଅପେରା ଯାହା ହେଉଛି, ସେଠି ଯାଇକି ମନା କରୁନ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ମହିଳାମାନେ ଅଙ୍ଗ ପ୍ରତ୍ୟଙ୍ଗ ଦେଖେଇକି ଯେଉଁ ଭଳିଆ ନାଚୁଛନ୍ତି, ଯେଉଁ ମାନେ ତାଙ୍କୁ ଯେଉଁ ଇଏ ରୋଷ୍ଟର ଭାଇମାନେ ଯେଉଁ କହୁଛନ୍ତି, ଠିକ୍ କହୁଛନ୍ତି ରୋଷ୍ଟର ମାନେ।
ତ ଆମେ ଭିଡ଼ିଓଟା ଲମ୍ବା କରିବାନି, ସର୍ଟରେ ଯିବା। ଏବେ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆପଣ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀ ମାନଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ କରନ୍ତି ଯେ ମୌଳିକ ସମସ୍ୟା ପୁଅ ପାଖରେ ଥାଏ ନା ଝିଅ ପାଖରେ ଥାଏ? ଆପଣ ଯେତିକି ବି ଟଚ୍ କଲେଣି ବା ପରିବାର ସହିତ ଟଚ୍ କଲେଣି, କ'ଣ କାହାର ଭୁଲ ଥାଏ ବୋଲି ଭାବୁଛନ୍ତି?
ନାଇଁ, ଆଗରୁ ମହିଳାଙ୍କ ପାଇଁ ମୁଁ ବହୁତ ଯାଇଛି, ବହୁତ କେସ୍ କରିଛି, କହୁଥିଲି ନା, ବହୁତ ଘର ଯୋଡ଼ିଛି। କିନ୍ତୁ ବର୍ତ୍ତମାନ ମହିଳାମାନେ କହିଲେଣି କ'ଣ, ଝିଅମାନେ ସାଧାରଣତଃ ଝିଅମାନେ ଏଜୁକେଟେଡ୍ ହେଇଗଲେ, ଘରୁ ବାହାରି ଆସିଲେ, ସେମାନେ କହୁଛନ୍ତି ଆମେ ପୁଅ ସହିତ ସମାନ, 50-50। ତେଣୁ ପୁଅ ରୋଜଗାର କରୁଛି ମାନେ ମୁଁ ବି ରୋଜଗାର କରୁଛି, ପୁଅର ଅଧିକାର ଅଛି ମାନେ ମୁଁ ବି ମୋର ଅଧିକାର ଅଛି। ତେଣୁ ସେମାନେ ଆଉ ଶାଶୁ ଶ୍ୱଶୁରକୁ ମାନୁନାହାନ୍ତି। ସେମାନେ ଆଉ ପୁରୁଷକୁ ଡୋମିନେଟ୍ କରିକି ରଖିବାକୁ ଚାହୁଁଥିଲେ। ଆଗରୁ ଥିଲା ପୁରୁଷ କେନ୍ଦ୍ରିକ ପରିବାର। ଆଜିକାଲି ମହିଳାମାନେ ଝିଅମାନେ କହୁଛନ୍ତି ଯେହେତୁ ଆମେ ରୋଜଗାର କରୁଛୁ, ଆମେ ତମ କଥା ଶୁଣିବୁନି। ତେଣୁ ବର୍ତ୍ତମାନ ଯେହେତୁ ପାଠ ପଢ଼ିକି ସେମ୍ ସେକ୍ଟରରେ କାମ କରିଗଲେ, ସେମାନେ କହୁଛନ୍ତି ତମେ ଯାହା ରୋଜଗାର କରୁଛନ୍ତି ଆମେ ସେୟା କରିବୁ। ବର୍ତ୍ତମାନ ଦେଖନ୍ତୁ, ଆଗରୁ ଆପଣ କେବେ ଦେଖିଥିଲେ କି ଭୁବନେଶ୍ୱରରେ ଝିଅମାନେ ମଦ ପିଇକିନି ଯାଇକିନି ଥାନାରେ ଉତ୍ପାତ ହେଲେଣି? ମହିଳା ପରିମାଣ ବି ମଦ ପିଇଲେଣି, ମହିଳାମାନେ ବି ମଦ ପିଇଲେଣି। ଆଜିକାଲି ବିନା ମଦରେ ମେହେନ୍ଦି ସେରିମନି ହଉନି, ବିନା ମଦରେ ହଳଦୀ ଇଏ ହଉନି। ତେଣୁ ବର୍ତ୍ତମାନ ବି ଝିଅମାନେ କହୁଛନ୍ତି ଆମେ ପୁଅ ସହିତ ସମାନ, 50% ସମାନ ବୋଲି। ଡ୍ରେସ୍ ବି ଦେଖନ୍ତୁ, ପୁଅ ଫୁଲ୍ ପିନ୍ଧିଲା ବେଳକୁ ଝିଅମାନେ ପେଟ ଆଉ ସର୍ଟ ସାର୍ଟ ପିନ୍ଧିକି ଯାଉଛନ୍ତି। ତେଣୁ ବର୍ତ୍ତମାନ ଆପଣ ଯେଉଁ କୋଶ୍ଚିନ୍ଟା କଲେ ଯେ ଝିଅ ଆଉ ପୁଅ, ସେତେବେଳେ ପୁଅମାନେ ଝିଅମାନଙ୍କୁ ଚପେଇକି ରଖୁଥିଲେ, କିନ୍ତୁ ଆଜିକାଲି ଝିଅମାନେ ଆଉ ଚପିକି ରହୁନାହାନ୍ତି। ସେମାନେ କହିଲେଣି ଆମେ ସମାନ, ଆମେ ମଦ ପିଇବୁ, ଆମେ ଚାକିରି କରିବୁ, ଆମେ ବି ଚାହିଁଲେ ଯେମିତି ପାଶ୍ଚାତ୍ୟ ଦେଶରେ ଥିଲା ଏକକ ପତି, ଆଉ ଏକକ ପତି ନାହିଁ। ସେମାନେ ଆମ ଭଳିଆ ଟ୍ରାଡ଼ିସନ୍, ପାଶ୍ଚାତ୍ୟ ଦେଶ ହେଲା ଆମ ଭଳିଆ ଶାଢ଼ୀ ପିନ୍ଧିଲେଣି, ସିନ୍ଦୁର ପିନ୍ଧିଲେଣି, ଡାଲମା ଭାତ ଖାଇଲେଣି, ଠାକୁର ପୂଜା କଲେଣି। କିନ୍ତୁ ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବର୍ତ୍ତମାନ ପୁରୁଷ ବଦଳି ଚାଲିଲେଣି। ମହିଳାମାନେ ତାଙ୍କ ଭଳିଆ ଖାଇଲେଣି, ଫାଷ୍ଟଫୁଡ଼୍ ଖାଇଲେଣି, ଆଉ ପୂଜା ଅର୍ଚ୍ଚନା ନାହିଁ, ଆଉ ଲୁଚିଗଲାଣି ଆମର ହୁଳହୁଳି, ଲୁଚିଗଲାଣି ଶଙ୍ଖ ସବୁ ଲୁଚିଗଲାଣି, ଗୁରୁବାର ପୂଜା ଲୁଚିଗଲାଣି ଟ୍ରାଡ଼ିସନ୍। ଆଜି ପିଠା କରିକି ପିଲାଙ୍କ ଜନ୍ମଦିନ ହେଉଥିଲା, ଆଜିକାଲି କେକ୍ରେ ଜନ୍ମଦିନ ହେଉଛି। ତେଣୁ ଆମେ ଆଉ ମହିଳାଙ୍କର ପାଖରେ ମହିଳା ଗୁଣ ନାହିଁ।
ଏ ଯେଉଁ ମହିଳା ନିର୍ଯାତନା ହେଉଛି, ମହିଳାମାନେ ନିର୍ଯାତିତ ହେଉଛନ୍ତି, ନାବାଳିକା ଦୁଷ୍କର୍ମ ହେଉଛି, ଏସବୁ ବଢ଼ି ଯାଉଛି, ଦିନକୁ ଦିନ ବଢ଼ୁଛି, କାହିଁକି ଆପଣ ଭାବୁଛନ୍ତି ଏମିତି ବଢ଼ୁଛି?
ଶୁଣନ୍ତୁ, ଏଇସବୁ ବଢ଼ିବା କାରଣ ହେଲା ନିଶା। କାହିଁକି ଯେଉଁମାନେ ଯେଉଁ ଦୁଷ୍କର୍ମ ହେଉଛି, ଦେଖନ୍ତୁ, ଆଜିକାଲି ଗୋଟେ ଝିଅ ଯଦି ଆମେ ଜନ୍ମ କରୁଛେ, ଆଜିକାଲି ପୁଅଟେ ଜନ୍ମ ହେଲେ ବାପା ମା ଖୁସି ହେଉଛନ୍ତି, ଝିଅଟା ହେଲେ ଖୁସି ହେଉନାହାନ୍ତି କାହିଁକି? ଦେଖନ୍ତୁ ପରୀ କ'ଣ, ଆହୁରି ବହୁତ ଝିଅ ଆମେ କେସ୍ କରିଛୁ।
ପିହୁ ଅଛି।
ହଁ, ପିହୁ ଅଛି। ଆଉ ଗୋଟେ ଆମେ କରିଥିଲୁ କିପୁର ଗୋଟେ ଅଛି, ଯୋଉ 8 ବର୍ଷ ନା କ'ଣ ଗୋଟେ ଥିଲା ବା, ଆଉ ଗୋଟେ 7 ବର୍ଷ ଝିଅ ସୁଜାତା ବୈରାଗୀ, 13 ବର୍ଷ ଝିଅ ରେପ୍ କରିକି ତାକୁ ପୋଡ଼ି ଦେଇଥିଲେ। ପ୍ରଥମ କେସ୍ ଆମ ଫୋରମର, ତା ଘର ପାଟଗୁରା ଆମେ କରିଥିଲୁ କେସ୍। ତ ଗୋଟେ ଝିଅ ଯେତେବେଳେ ତା ଦୁନିଆ ଦେଖିନି, ଯେତେବେଳେ ଖେଳିବା ବୟସ ବରଣ୍ଡାରେ, ଆମେ ସେତେବେଳେ ତାକୁ ଜଗୁଛେ। କାହିଁକି ଜଗୁଛେ? ଆଜିକାଲି ନିଶା ଏମିତି ହେଲାଣି ଯେ ନିଶା ଫଳରେ ସେମାନେ ଜାଣିପାରୁନାହାନ୍ତି ଝିଅର ବୟସ କେତେ କି ଝିଅକୁ ୟା ପରେ ସଜା କ'ଣ ହବ। ସେମାନେ ଯେଉଁ ଭାବୁଛନ୍ତି ଯେ ରେପ୍ କରିଦେବା ଗୋଟେ କ୍ରେଡିଟ୍, ତା ପର ମୁହୂର୍ତ୍ତ କ'ଣ ହବ ବର୍ତ୍ତମାନ ଲୋକ ପିଲାମାନେ ଆମର ଜାଣିପାରୁନାହାନ୍ତି। ଆଉ ଗୋଟେ ଜିନିଷ ହେଲା ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲି ଯେତେବେଳେ ଥିଲା, ଛୁଆ ଗୁଡ଼ା, ଝିଅ ଗୁଡ଼ା କି ପୁଅ ଗୁଡ଼ା ଯେତେବେଳେ ବାହାରକୁ ଯାଉଥିଲେ, ଭାବୁଥିଲେ ଏଇଟା ଭୁଲ କଲେ ମୋ ଦାଦା ଦେଖିଦେବ କି କାକା ଦେଖିଦେବ କି ପିଇସି ଦେଖିଦେବ, ସେଇଟା ଗୋଟେ ଡର ରହୁଥିଲା ପିଲାମାନଙ୍କର। ଆଜିକାଲି କ'ଣ ଅଛି, ସମସ୍ତଙ୍କର ଗୋଟିଏ ଯୋଡ଼ିଏ ଛୁଆ, ସେମାନେ ଜଏଣ୍ଟ ପରିବାର ନାହିଁ, ଏକକ ପରିବାର। ତେଣୁ ସେମାନଙ୍କର ଆଉ ଡର ଭୟ ହେଲା।
ଟେଲିଫୋନର ଜମାନା ଆସିଲା।
ସେ ସମୟ ଦଉନାହାନ୍ତି, ବାପା ମାକୁ ସମୟ ଦଉନାହାନ୍ତି। ଆଉ ଅଙ୍କଲ ଦେଖନ୍ତୁ, ସେତେବେଳେ ପିଉସା ଗୋଟେ ୱାର୍ଡ ଥିଲା, ମାମୁଁ ଗୋଟେ ୱାର୍ଡ ଥିଲା, କକେଇ ଗୋଟେ ୱାର୍ଡ ଥିଲା, ସମସ୍ତଙ୍କୁ ଗୋଟେ ଡର ରହୁଥିଲା। ମାଉସୀ ଗୋଟେ ୱାର୍ଡ ଥିଲା, ପିଇସି ଗୋଟେ ୱାର୍ଡ ଥିଲା, ଖୁଡ଼ି ଗୋଟେ ୱାର୍ଡ ଥିଲା, ବଡ଼ ମା ଗୋଟେ ଥିଲା। ଏବେ ସବୁ ୟୁନିଭର୍ସାଲ ହେଇଗଲାଣି କ'ଣ, ଆଣ୍ଟି ଆଉ ଅଙ୍କଲ। ତେଣୁ ଆମ ପିଲାମାନେ ଯେତେବେଳେ ଭଉଣୀ କ'ଣ ଜାଣିଲେନି, ଯଦି ପିଇସି ଝିଅ ଭଉଣୀ, ତ ମୋର ପୁଅ ଅଛି, ମୋର ଝିଅ ନାହିଁ, ସେ କିଛି ନହେଲେ ପିଇସି ଝିଅ, ଦାଦା ଝିଅ, କକେଇ ଝିଅ ବୋଲି ମୋ ଝିଅ ବୋଲି ଜାଣିଲେ ସବୁ ଝିଅମାନଙ୍କୁ ଭଉଣୀ ଭଳିଆ ବ୍ୟବହାର କରିବ। ସେ ଯେତେବେଳେ ଗୋଟିଏ ଘର ଭିତରେ ରହିଲା, ସେ ଯେତେବେଳେ ଜାଣିପାରିଲାନି ମୋର ଭଉଣୀ କିଏ କିଏ, ତେଣୁ ସେ ଯାହାକୁ ଦେଖିଲା ସମସ୍ତଙ୍କୁ ସେମାନେ ଭାବିଲେ ଲଭର। ତେଣୁ ଯେତେବେଳେ ପରିବାର ଜଏଣ୍ଟ ଫ୍ୟାମିଲି ଥିଲା, ସେଥିପାଇଁ ଜଏଣ୍ଟ ଫ୍ୟାମିଲି ଆଜି ଯେତେବେଳେ ବିଲୁପ୍ତ ହେଇଗଲାଣି, ପିଲାମାନେ ଭାବୁଛନ୍ତି ଆମେ ଏକା, ଆଉ ଆମେ ସମସ୍ତଙ୍କୁ ଯାହାକୁ ଦେଖୁଛନ୍ତି ଲଭର, ଯାହାକୁ ଦେଖୁଛନ୍ତି ଗାର୍ଲଫ୍ରେଣ୍ଡ, ଏଇଆ କଲେଣି ପିଲା। ତେଣୁ ତାଙ୍କର ମାନସିକତା ବର୍ତ୍ତମାନ ଚେଞ୍ଜ ହେଇଗଲାଣି ପିଲାମାନଙ୍କର, ଯାହାଫଳରେ ପିଲାମାନେ ଆଜିକାଲି ଭୁଲ କାମ କରିବାକୁ ଯାଉଛନ୍ତି।
ସୋସିଆଲ ମିଡିଆ ଖରାପ କରୁଛି କି?
ନିଶ୍ଚୟ। ସୋସିଆଲ ମିଡ଼ିଆରେ ଆମେ ଆଣିଛେ, ସେଥିରେ ପାଠ ପଢ଼ିବା କି ସେଠୁ କିଛି ଭକ୍ତି ଉପରେ ଜାଣିବା କି ଆମେ, ମୁଁ ତ ସୋସିଆଲ ମିଡ଼ିଆରେ କିଛି ଜାଣିପାରୁନଥିଲି। ମୋ ପୁଅ କହିବ ଖାଲି ହ୍ୱାଟ୍ସଆପ୍ ମେସେଞ୍ଜର ଜାଣିଛୁ, ତୁ କିଛି ଜାଣିନୁ, ଗୁଗୁଲରୁ ସର୍ଚ୍ଚ କର, କୌଣସି ଠାକୁର ବିଷୟରେ ଜାଣିବା ପାଇଁ ବା କୌଣସି ଜିନିଷ ଜାଣିବା ପାଇଁ ତ ଗୁଗୁଲ ସର୍ଚ୍ଚ କର। ଆମେ ଜାଣିନଥିଲୁ, ଏବେ ଗୁଗୁଲ ସର୍ଚ୍ଚ କର। ତେଣୁ ବର୍ତ୍ତମାନ ସେଥିରେ ବହୁତ ଜିନିଷ, ଭଲ ଜିନିଷ ଅଛି ବାହାର କରିବା ପାଇଁ। ଆଉ ଯିଏ ତାକୁ ଖରାପ ବାଟରେ ନେବ ସେ ଖରାପ ହେବ, ଯିଏ ଭଲ ବାଟରେ ନେବ ସେ ଭଲ ହେବ। ତେଣୁ ଲୋକ ଯେଉଁ ଭାବୁଛନ୍ତି, ଯେଉଁ ୟୁଟ୍ୟୁବ୍ ହେଇଗଲା ପଇସା ପାଉଛନ୍ତି ଲୋକ, ଯେଉଁ ଫେସବୁକ୍ରୁ ଆଜିକାଲି ପଇସା ପାଇଲେଣି ସବୁ, ସେ ଭାବୁଛନ୍ତି ଯେ ଆମେ ଯେହେତୁ ପଇସା ଇନକମ୍ କରିବୁ, ଯାହା ପାରି ତାହା ଦେଖେଇବୁ। ତେଣୁ ଏଇ ଇଣ୍ଟରନେଟ୍ ଯୁଗରେ ପିଲାମାନେ ଗୋଟେ ଇଣ୍ଟରନେଟ୍ ଫୋନ୍ ମୋବାଇଲ ପାଇଁ ବି ବହୁତ ପିଲା ବି ଆକୁ ବନ୍ଦ କରିବନି।
ୟାକୁ ବନ୍ଦ କରିହେବନି।
ମୁଁ କହୁଛି ଏଥିରେ ଗୋଟେ ଲଗାମ ରହିବା ଦରକାର। ଯେମିତି ଆମର ଫିଲ୍ମରେ ଯେ ସେନ୍ସର ବୋର୍ଡ଼ ଅଛି, ସେମିତି ଫେସବୁକ୍ରେ ଗୋଟେ ରହନ୍ତା ଯେ ଯେଉଁଟା ଆଖିକି ଭଲ ଦିଶୁନି, ଯେଉଁଟା 18 ବର୍ଷ ତଳକୁ ପିଲା, ଯେମିତି ଆମର ଅଛି, ସେଟା ପିଲା ଖୋଲିଲା ମାନେ ଜାଣିଦେବ ଯେ ନାଇଁ, ଏଇଟା ଏ ବୟସର ସୀମା, ସେଟା ଧରିକି ସେଟା ବନ୍ଦ କର। ଯେମିତି ମୁଁ ଥରେ ଛାଡ଼ି ଜାଣିନଥିଲି, ଗୋଟେ ଝିଅ, ଛୋଟ ଝିଅ ରେପ୍ ହେଇଥିଲା, ତାର ଫଟୋ ଛାଡ଼ି ଦେଇଥିଲି। ସାଙ୍ଗେ ସାଙ୍ଗେ ସେଟା ଭାଉଲେନ୍ସ ବୋଲି କହିକି ସେଟାକୁ ମାନେ ଉଡ଼େଇ ଦେଲା ଫେସବୁକ୍। ସେମିତି ଗୁଡ଼ାଏ ଜିନିଷ, ଭାଷା ଗୁଡ଼ାକ ମଧ୍ୟ ସେମିତି ଯଦି ଉଡ଼େଇ ଦିଅନ୍ତା, ତାହେଲେ ଆମ ପିଲାମାନେ ଆଜିକାଲି ଦେଖୁନୁ, ମେସେଜ ଖୋଲିଲେ, ଫୋନ୍ ଖୋଲିଲେ ପିଲା ଦେଖୁଛନ୍ତି ସେ ଯେଉଁ ଡ୍ୟାନ୍ସ କଥା କହୁଥିଲେ, ଯେଉଁ ଭାଷାଟା ଯେଉଁଟା ପିଲା ଜାଣୁନାହାନ୍ତି ନା, ଏଇଥିରୁ ଜାଣୁଛନ୍ତି। ଦଶମ ଯାକେ ପିଲାମାନେ ଜାଣନ୍ତିନି କା ମାନେ କ'ଣ, କିନ୍ତୁ ବର୍ତ୍ତମାନ ସପ୍ତମ ଶ୍ରେଣୀ ପିଲା ଚିଠି ଦିଆ ନିଆ ହେଲେଣି, ପ୍ରେମ କଲେଣି ସ୍କୁଲ ମାନଙ୍କରେ। ତେଣୁ ଏତେ ଶୀଘ୍ର ସେ ପିଲାମାନେ କେମିତି ଡେଭଲପ୍ କରୁଛି ତାଙ୍କ ବ୍ରେନ୍, ଏଇ ଖରାପ ରାସ୍ତାକୁ ଯାଉଛନ୍ତି। ଆଗରୁ ଧର୍ମ କ'ଣ ଜାଣୁଥିଲେ, ନ୍ୟାୟ କ'ଣ ଜାଣୁଥିଲେ। ମୋର ଆଉ ଗୋଟେ କଥା କହିବାର ଅଛି, ମୁଁ ସବୁବେଳେ ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, ଯଦି ଆମର ଗୀତା, ଭାଗବତ, ରାମାୟଣ, ମହାଭାରତ ଏଗୁଡ଼ା ଯଦି ଆମର ସବଜେକ୍ଟରେ ରହନ୍ତା ଆଧ୍ୟାତ୍ମିକ, ପିଲା ଗୁଡ଼ା ଟିକେ, ଆଜିକାଲି ଯେଉଁ ପିଲା ଗୁଡ଼ା ନଷ୍ଟ ହେଇଗଲେଣି, ଟିକେ ଚେଞ୍ଜ ହେଇଯାନ୍ତା। ମୁଁ ସବୁଠି ଯେତେବେଳେ ଯାଏ ପ୍ରୋଗ୍ରାମକୁ, ସମସ୍ତେ କହେ ଯେଉଁ କୁଇଜ୍ କରୁଛ, କୁଇଜ୍ରେ ଆଧ୍ୟାତ୍ମିକ ଉପରେ ରଖ, ହେଲେ ରାମ କିଏ, ସୀତା କିଏ ସବୁ ଜାଣନ୍ତେ। ଏବେ ରାମ ସୀତା କହିଲେ କହିପାରିବେନି, କିନ୍ତୁ ଆପଣ ଯଦି ପଚାରିବେ ରନ୍ଦ୍ରିକା ପୁଅର ଫ୍ୟାମିଲି, ତାଙ୍କ ଫ୍ୟାମିଲିର ପୁରା ବୁନିୟାଦି କହିଦେବେ ପିଲା। ଆ ପୁଅ ଇଏ, ତା ପୁଅ ଇଏ, ତା ପୁଅ ସେ ତାକୁ ପାଇଥିଲା, ସେ ତାକୁ ଛାଡ଼ିଦେଲା, ଆମ ପିଲା ଏଇଗୁଡ଼ା କହିଦେବେ। କିନ୍ତୁ ରାମ କିଏ, ଲକ୍ଷ୍ମଣ କିଏ, ଏଇ ଜିନିଷ ସେମାନେ ଆମ ପିଲା କହିବେନି। ତେଣୁ ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଯଦି ପିଲାମାନଙ୍କୁ ପଢ଼ାଯାଏ, ପିଲାମାନଙ୍କର ଗୋଟେ ଡର ରହନ୍ତା। ଆଉ ସେମାନେ କ'ଣ କରନ୍ତେ କି, ସେମାନେ ଆଉ ପାପ କରିବା ଆଗରୁ, ଭୁଲ କାମ କରିବା ଆଗରୁ 100 ଥର ଭାବନ୍ତେ। ତେଣୁ ଆମର ଗୋଟେ ଆଧ୍ୟାତ୍ମିକ କୋର୍ସ ଯଦି ରହନ୍ତା, ପିଲା ଗୁଡ଼ାକ ଚେଞ୍ଜ ହୁଅନ୍ତେ।
ଯେଉଁଭଳି ଭାବରେ ଆମେ କଥା ହେଉଥିଲୁ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ହୁଏତ ଆପଣମାନଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ ଭଲ ଲାଗିବ ନାହିଁ। ପୁଣି ଏକ ଭିଡ଼ିଓ ନେଇକି ଆସିବି। କିନ୍ତୁ କ'ଣ ଆଜିର ଯେଉଁ ବିଷୟବସ୍ତୁ ଥିଲା ଯେ ବିଜୁବାବୁଙ୍କ ବିଷୟରେ କିଛି ନା କିଛି ଆପଣଙ୍କୁ ମୁଁ ତଥ୍ୟ ଦେବି, ଆଉ କେମିତି ଲୋକ ଥିଲେ ବିଜୁବାବୁ, ଯାହାଙ୍କୁ ଆଜି ଲେଜେଣ୍ଡ ବୋଲି କୁହାଯାଉଛି, ଯାହାଙ୍କୁ ପଲିଟିକାଲି ବାବା ବୋଲି କୁହାଯାଉଛି, ସେମିତି ଲୋକଙ୍କୁ ଆଜି ବି ପ୍ରେରଣା କରିବା ଦରକାର। ଯେଉଁମାନେ ନୂତନ ଭାବରେ ଏବେ ବିଧାୟକ ରହୁଛନ୍ତି, ନୂତନ ଭାବରେ ମନ୍ତ୍ରୀ ହେଉଛନ୍ତି, ନୂତନ ଭାବରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଜଣେ ସାଧାରଣ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଜଣଙ୍କର ଚାଷୀମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକ 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ ଥିଲେ। ଆଜି ବି ଲୋକମାନେ ତାଙ୍କୁ ଝୁରୁଛନ୍ତି। ସବୁବେଳେ ବିଜୁବାବୁଙ୍କ କଥା କହିଲେ ଲୋକଙ୍କ ଆଖିରୁ ଲୁହ ଆସିଯାଉଥିଲା। ସେ ବିଜୁବାବୁଙ୍କର କିଛି ତଥ୍ୟ ଦେବାକୁ ଚାହିଁଲି ଏ ଭିଡ଼ିଓ ମାଧ୍ୟମରେ। ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।